ଘର ତିଆରି ମାସ୍କ ବା ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ନେଇ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶବାସୀଙ୍କୁ ସନ୍ଦେଶ ଦେବାବେଳେ ମୋଦି ଏକ ଧଳା ଗାମୁଛାକୁ ମାସ୍କ ଭାବରେ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ଶନିବାର ଦିନ ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ କଥା ହେବା ବେଳେ ଘର ତିଆରି ମାସ୍କ ବ୍ୟବହାର କରିଥିଲେ।
ମୋଦିଙ୍କ ମୁହଁରେ ଗାମୁଛା, ଘର ତିଆରି ମାସ୍କ ବ୍ୟବହାର କଲେ ପ୍ରଧାନମନ୍ତ୍ରୀ।
नमस्ते मेरे प्यारे देशवासियों।
ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶକୁ ସମ୍ବୋଧନ କରୁଥିଲେ, ଠିକ୍ ସେତେବେଳେ ସାମ୍ନାକୁ ଆସିଥିଲା ଭିନ୍ନ ଏକ ଦୃଶ୍ୟ।
कोरोना वैश्विक महामारी के खिलाफ
ନରେନ୍ଦ୍ର ମୋଦି ଏକ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିଥିବା ଦେଖିବାକୁ ମିଳିଛି।
भारत की लड़ाई बहुत मजबूती के साथ
ଦେଶବାସୀଙ୍କୁ ସମ୍ବୋଧନ ଆରମ୍ଭ କରିବା ବେଳେ ଏକ ଧଳା ଗାମୁଛା, ଯେଉଁଥିରେ କଳା, ଧଳା ଏବଂ ଲାଲ ରଙ୍ଗର ଡିଜାଇନ ହୋଇଥିଲା, ତାକୁ ମାସ୍କ ଭାବେ ବ୍ୟବହାର କରିଥିଲେ ପ୍ରଧାନମନ୍ତ୍ରୀ।
आगे बढ़ रही है।
ତେବେ ଘର ତିଆରି ମାସ୍କ ପିନ୍ଧି ଦେଶବାସୀଙ୍କୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आप सभी देशवासियों की तपस्या,
ଯଦି କାହା ପାଖରେ କ୍ଲିନିକାଲ ମାସ୍କ ବା ଅନ୍ୟ କୌଣସି ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘର ତିଆରି ମାସ୍କ ପିନ୍ଧିପାରିବେ, ହୁଏତ ଏହି ବାର୍ତ୍ତା ଦେଇଛନ୍ତି ମୋଦି।
आपके त्याग की वजह से भारत अब
2 ଦିନ ପୂର୍ବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ମୋଦି ନିଜେ ଘର ତିଆରି ମାସ୍କ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ମାସ୍କ ତିଆରି କରି ପିନ୍ଧିବା ବା ଗାମୁଛାକୁ ମାସ୍କ ଭାବରେ ବ୍ୟବହାର କରିହେବ ବୋଲି ସନ୍ଦେଶ ମଧ୍ୟ ଦେଇଛନ୍ତି।
घर में बने फेस कवर या मास्क का, और वो भी घर में बने हुए, उनका अनिवार्य रूप से उपयोग करें।
ଦେଶବାସୀଙ୍କୁ ପ୍ରଥମେ ସମ୍ବୋଧନ ଜଣାଇବା ବେଳେ ମୋଦି ଏହି ଧଳା ରଙ୍ଗର ଗାମୁଛାରେ ନିଜ ନାକ ଏବଂ ପାଟି ଘୋଡ଼ାଇ ଏହାକୁ ମାସ୍କ ଭାବେ ବ୍ୟବହାର କରିଥିଲେ। ପରେ ଏହି ଗାମୁଛାକୁ କାଢ଼ି ନିଜର ସମ୍ବୋଧନ ପୂରା କରିଥିଲେ ପ୍ରଧାନମନ୍ତ୍ରୀ। ମୋଦି ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ଏଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ କରୋନା ମୁକାବିଲା ଦିଗରେ ଏବେ ମାସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ତେଣୁ କ୍ଲିନିକାଲ ମାସ୍କ ନଥିଲେ ଘର ତିଆରି ମାସ୍କ ବା ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିପାରିବେ। ଦେଶରେ ମାସ୍କ, ସାନିଟାଇଜର ଅଧିକ ଆବଶ୍ୟକତା ରହିଥିବା ବେଳେ କେତେକ ସ୍ଥାନରେ ଏଥିରେ ଅଭାବ ଦେଖାଦେଉଛି। ତେଣୁ ଗାମୁଛାକୁ ମଧ୍ୟ ମାସ୍କ ଭାବେ ବ୍ୟବହାର କରିବା ପାଇଁ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कोरोना वैश्विक महामारी के खिलाफ
Bureau report, Kanak news.
Bharat की लड़ाई।